ଆମେ ଏବେ ବୌଦ୍ଧିଆପଲ୍ଲୀ ଗାଁରେ ଅଛୁ। ଅନିତା ପ୍ରିୟଦର୍ଶିନୀ ବିଜେପିର ସାଂସଦ ପ୍ରାର୍ଥୀ ଆସିକାର, ତାଙ୍କ ସହ କଥା ହେବା ସିଧାସଳଖ। ମ୍ୟାଡ଼ାମ, କନକ ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କୁ ଖୋଜି ଖୋଜି ସନ୍ଧ୍ୟା ହେଇଗଲା।
ଯାହା ହଉ, ପାଇଲ ତ ଶେଷରେ।
2019ରେ ବି ଲଢ଼ିଥିଲେ, କିନ୍ତୁ 2 ଲକ୍ଷ ଭୋଟର ହାର ମାନିବାକୁ ପଡ଼ିଥିଲା। 2024ରେ ପୁଣି ଅନିତାଙ୍କୁ ବିଜେପି ରିପିଟ୍ କରିଛି, ତ କେମିତି ରହିବ ଏଥରକ ଲଢ଼େଇ?
ଦେଖନ୍ତୁ, 2019ରେ କେଉଁ ପରିପ୍ରେକ୍ଷୀରେ ଲଢ଼ିଲି, କ'ଣ ସେତେବେଳେ ଆମର ବ୍ୟବଧାନ ଥିଲା, ଯେଉଁଟା ଆପଣ କହିଲେ ଥିଲା ତ ନିଶ୍ଚୟ। ତାପରେ ବି ଯଦି ପାର୍ଟି ଯେତେବେଳେ ମୋତେ ଟିକଟ ଦେଇଛି, ପୁଣି ମୋ ଉପରେ ବିଶ୍ୱାସ ରଖିଛି, ତେଣୁ ମୋ ଦଳ ତ ନିଶ୍ଚୟ ସର୍ଭେ କରିକି ଦେଇଥିବ। ତେଣୁ ଏଥର ଜିତିବା ପାଇଁ ଲଢ଼ୁଛୁ। ଆପଣମାନେ ମାହୋଲ ଦେଖୁଛନ୍ତି, ଲୋକ କେଉଁଠି ପରିବର୍ତ୍ତନ ମୁହାଁ, ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି ଆଗାମୀ ଦିନରେ। ତେଣୁ ନିଶ୍ଚିନ୍ତ ଭାବରେ ମେ 20ରେ ପଦ୍ମଫୁଲରେ ଭୋଟ ଦେଇକି ଲୋକମାନେ ଆମ ବିଶ୍ୱାସରେ ମୋହର ମାରିବେ।
19ରେ ପ୍ରମିଳା ବିଷୋୟୀଙ୍କ ସହ ଲଢ଼ିଥିଲେ, ଏଥର ରଞ୍ଜିତା ସାହୁଙ୍କ ସହ ଆପଣଙ୍କ ଲଢ଼େଇ। ଏଥରକ ଲଢ଼େଇ ଟଫ୍ ଅଛି ନା ପୂର୍ବଥର ଥିଲା?
ଦେଖନ୍ତୁ, ଲଢ଼େଇ କରିବା ଆମ କାମ। କିଏ ପ୍ରତିଦ୍ୱନ୍ଦ୍ୱୀ ମୋର, ମୁଁ ତା ଉପରକୁ ବେଶୀ ନା ନଜର ଦିଏ ନା ତା ଉପରେ ଟୀକା ଟିପ୍ପଣୀ କରେ। ଗତଥର ସିଏ ତାଙ୍କ ଦଳରୁ ପ୍ରାର୍ଥୀ ହେଇଥିଲେ, ଜିତିଲେ। ଏଥର ଯିଏ ପ୍ରାର୍ଥିନୀ ହେଇଛନ୍ତି ତାଙ୍କ ଦଳର ପ୍ରାର୍ଥିନୀ। ମୁଁ ମୋ ଦମ ଲଗେଇକି ଆମେ ଲଢ଼ିବୁ। ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଢ଼ିବୁ। ଗୋଟିଏ ମୁଦ୍ଦା ବିକାଶ, ଏ ଅଞ୍ଚଳର କାମ ହଉ, ଏ ଅଞ୍ଚଳ କେଉଁଠି ନା କେଉଁଠି ଆଗକୁ ବଢ଼ୁ। ଯେଉଁ ବିକଶିତ ଭାରତର ସ୍ୱପ୍ନ, ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ, ତାରି ଦେହରେ ଆସିକା ସଂସଦୀୟ କ୍ଷେତ୍ର ସାମିଲ ହଉ।
ଆଚ୍ଛା, ଅନିତା ଗ୍ରାଉଣ୍ଡରେ ଫୁଲ୍ ଟାସ୍କ କରିସାରିଲେଣି? କାରଣ ହାତରେ ମାତ୍ର ଆଉ ଅଳ୍ପ ଦିନ, ହାତ ଗଣତି ଦିନ।
ନାଇଁ, ଗୋଟେ ଥର କୋର୍ସ ପୁରା ରିପିଟ୍ କଭର ଆମର ହେଇସାରିଲାଣି, ବର୍ତ୍ତମାନ ରିଭିଜନ୍ ଚାଲିଛି। ତେଣୁ ଯେଉଁଠି ଯେଉଁଠି ଆମେ ଦେଖୁଛୁ ନାଇଁ ଏଇ ସବଜେକ୍ଟଟା କି ଏଇ ଚାପ୍ଟରଟା ଆଉ ଟିକେ ଅଧିକା ପଢ଼ିବା ଦରକାର, ସେଠିକି ବାରମ୍ବାର ଯାଉଛୁ। ନିଶ୍ଚୟ ଏଥର ଲଢ଼େଇ ହେବ, ଜୋରଦାର ହେବ, ଆଉ ନିଶ୍ଚିନ୍ତ ବିଜୟ ଆମର ହେବ।
2019ରେ ଆପଣଙ୍କ ଭୋଟ ପ୍ରତିଶତ ବଢ଼ିଥିଲା, ହାରିଥିଲେ ବି, କିନ୍ତୁ ଏଥରକ କ'ଣ ଲାଗୁଛି, ପିକ୍ଚର କ'ଣ ରହିବ, ଅନିତାଙ୍କ ଗଣିତ କ'ଣ କହୁଛି ଆସିକା ସଂସଦୀୟ କ୍ଷେତ୍ରରେ?
ଦେଖନ୍ତୁ, ରାଜନୈତିକ ଜ୍ୟୋତିଷ ନୁହଁ, ତେଣୁ ଗଣତନ୍ତ୍ରରେ ବ୍ୟବଧାନ ଇଏ ସେସବୁ ବିଷୟରେ କହିପାରିବିନି। କିନ୍ତୁ ଲୋକଙ୍କ ଭରସା ଉପରେ ମୁଁ ଭରସା କରୁଛି। ମୋ ଲୋକଙ୍କର ମୋ ଉପରେ ଯେଉଁ ଭଲ ପାଇବା, ତାକୁ ହିଁ ମୁଁ ଭରସା କରିକି, ତାକୁ ହିଁ ପାଥେୟ କରିକିରି କେବଳ ଲୋକଙ୍କ ପାଇଁ କିଛି କରିବାର ସ୍ୱପ୍ନ, ମୋ ଅଞ୍ଚଳରେ ମୋ ଯୁବକ ଏଇଠି ଚାକିରି ପାଉ, ବାହାରକୁ ଦାଦନ ଖଟିବାକୁ ନ ଯାଉ, ମୋ ପିଲାଙ୍କ ଡାକ୍ତରଖାନାର ସୁବିଧା ଅସୁବିଧାରେ ଏଇଠି ମୋତେ ଡାକ୍ତର ମିଳୁ, ମୋ ସ୍କୁଲରେ ମାଷ୍ଟର ଏଇଠି ମିଳନ୍ତୁ, ଏଇସବୁ ମୌଳିକ ସମସ୍ୟା ଆଜ୍ଞା ଏ ଅଞ୍ଚଳବାସୀ ବହୁତ ଦିନ ହେଲାଣି ପଛରେ ରହିଛନ୍ତି। ତେଣୁ ଆଜି ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ମୋ ଅଞ୍ଚଳବାସୀ ମୋ ଉପରେ ଭରସା କରିବେ, ଆଉ ତାଙ୍କୁ ସ୍ୱପ୍ନ ଦେଖେଇଛି, ଆଉ ତାଙ୍କ ସ୍ୱପ୍ନ ସାକାର କରିବାର ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦେଇଛି।
ଆଚ୍ଛା, ଏ 2024 ନିର୍ବାଚନ ମୁକାବିଲାର ମଇଦାନରେ ଅନିତା ଏଥର ପାର ହେଇଯିବେ?
ମୋର ଏଥର ଲୋକଙ୍କୁ ଆହ୍ୱାନ, କାହାକୁ ଜିତେଇବାକୁ କାହାକୁ ହରେଇବାକୁ ଏଥର ନିର୍ବାଚନରେ ଭୋଟ ଦିଅନି। ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ନିଜେ ସମ୍ମାନର ସହିତ ବଞ୍ଚିବା ପାଇଁ, ଇଏ ସ୍ୱାଭିମାନର ଯୁଦ୍ଧ ଆଜ୍ଞା, ଇଏ ଧର୍ମ ଅଧର୍ମର ଯୁଦ୍ଧ। ତେଣୁ ନିଜ ପାଇଁ ନିଜେ ଲଢ଼, ନିଜ ନିର୍ବାଚନରେ ନିଜ ପାଇଁ ନିଜେ ଭୋଟ ଦିଅ।
ଯୋଉ ମାଟିର ଝିଅ ଉପରେ ଆସ୍କାର ଭୋଟର କେତେ ବିଶ୍ୱାସ କରୁଛନ୍ତି?